ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 13 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ପ୍ରତି ଭାଗବତ ଟୁଙ୍ଗିକୁ ମିଳିବ 50,000 ଟଙ୍କା। ରାଜ୍ୟରେ ଥିବା 7200 ଭାଗବତ ଟୁଙ୍ଗି ପାଇବେ ସହାୟତା ରାଶି। ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପ୍ରତି ଭାଗବତ ଟୁଙ୍ଗିକୁ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ପ୍ରକାଶିତ ଓଡ଼ିଆ ଭାଗବତ ବହି ଏବେ ଯୋଗାଇ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ ମୋଦି ସରକାର ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 14 ଅପଡେଟ୍ର ଶେଷ ତାରିଖ ଥିବାବେଳେ ବର୍ତ୍ତମାନ ଆପଣ ନିଜର ଆଧାର କାର୍ଡକୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ମାଗଣାରେ ଅପଡେଟ୍ କରାଇ ପାରିବେ। ଏନେଇ ସୋଶାଲ ମିଡ଼ିଆ ଆକାଉଣ୍ଟ ଏକ୍ସରେ ସୂଚନା ଦେଇଛି ୟୁଆଇଡିଏଆଇ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ଘଟିଲା ଅନ୍ତ, ଓଡ଼ିଶାରେ ଗଡ଼ିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ପାଇଁ ଆଉ ଏକ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରୁ ବିଶାଖାପାଟଣାକୁ ଚାଲିବ ଏହି ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳା ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାର୍ଷିକ ସାମୟିକ ଛୁଟିରେ ମହିଳା କର୍ମଚାରୀଙ୍କୁ ଅଧିକ 10 ଦିନ ଛୁଟି ଦେବା ପାଇଁ ଘୋଷଣା କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ଅର୍ଥାତ୍ ବାର୍ଷିକ 15 ଦିନ ସାମୟିକ ଛୁଟିରେ ରହିପାରିବେ ଏବେ ମହିଳା ସରକାରୀ କର୍ମଚାରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଗୋପାଳପୁର ଥାନାର ନୂତନ କୋଠାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସରକାର 3 କୋଟି 28 ଲକ୍ଷ 94 ହଜାର ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ଖବର, ପୁଣି ଓଡ଼ିଶାକୁ ମିଳିବ 374 କୋଟି। ସମ୍ବଲପୁରରେ 6 ଲେନ୍ ଫ୍ଲାଏଓଭର ନିର୍ମାଣ କରାଯିବ। ସେହିପରି ସମ୍ବଲପୁର ଜିଲ୍ଲାରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ ପାଇଁ 374 କୋଟି 17 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଭେଟି ଦେଇଛନ୍ତି। 85,000 କୋଟି ଟଙ୍କାର ରେଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଥିରେ ପ୍ରଧାନମନ୍ତ୍ରୀ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ସମସ୍ତ ସରପଞ୍ଚକୁ ବଡ଼ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଢ଼ିଲା ପଞ୍ଚାୟତ ରାଜ ପ୍ରତିନିଧିଙ୍କ ଦରମା ଓ ଭତ୍ତା ଟଙ୍କା। ସେପଟେ ସରପଞ୍ଚ ପାଇବେ ଏବେ 10,000 ଟଙ୍କା, ଜିଲ୍ଲା ପରିଷଦ ଉପସଭାପତି ପାଇବେ 20,000 ଟଙ୍କା ଏବଂ ଦୈନିକ ବୈଠକ ଭତ୍ତା 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ସହିତ ଜିଲ୍ଲା ପରିଷଦ ସଦସ୍ୟ ଓ ସରପଞ୍ଚ ଏବେ 10,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ଏବେ 7500 ଟଙ୍କା ମିଳିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦମ ଦେଖାଇଲା ଭାରତୀୟ ସେନା, ଶକ୍ତି ଦେଖିଲା ସାରା ବିଶ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଉପସ୍ଥିତ ରହି ରାଜସ୍ଥାନର ପୋଖରାନରେ ସ୍ୱଦେଶୀ ଅସ୍ତ୍ର ଶକ୍ତି ପ୍ରଦର୍ଶନ ଦେଖିଥିବାର ଖବର ମିଳିଛି। ରାଜସ୍ଥାନର ପୋଖରାନରେ ଭାରତୀୟ ସେନା ନିଜର ଶକ୍ତି ଦେଖାଇଛି। ନୌସେନା, ସ୍ଥଳସେନା, ବାୟୁସେନା ନିଜର ଶକ୍ତି ଦେଖାଇଥିବା ବେଳେ 40ଟି ଦେଶର ପ୍ରତିନିଧିଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହି ଭାରତର ସାମରିକ ଶକ୍ତିର ଅଭ୍ୟାସ ଦେଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାମ ଭକ୍ତଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଦୂରଦର୍ଶନ ନ୍ୟାସନାଲ ଚ୍ୟାନେଲ ଏବେ ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟରେ ଅଯୋଧ୍ୟାରେ ଥିବା ରାମଲଲା ମନ୍ଦିରରୁ ଭବ୍ୟ ଆରତୀକୁ ସିଧା ପ୍ରସାରଣ କରିବ। ଏଣିକି ପ୍ରତ୍ୟେକ ଦିନ ଭକ୍ତମାନେ ଭଗବାନ ରାମଲଲାଙ୍କ ଐଶ୍ୱର୍ଯ୍ୟ ଦର୍ଶନ ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଲିଛି ବାହାଘର ସିଜନ, ବଢ଼ି ଚାଲିଛି ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,419 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 65,959 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ସ୍ମାର୍ଟ ଭିଲେଜ ଠାରେ 100 ଶଯ୍ୟା ବିଶିଷ୍ଟ ଅତ୍ୟାଧୁନିକ କିମ୍ସ ଗ୍ରାମୀଣ ଡାକ୍ତରଖାନାର ଲୋକାର୍ପଣ କରିଛନ୍ତି। ତାହା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ 19ଟି କିମ୍ସ ଗ୍ରାମୀଣ ଡାକ୍ତରଖାନାର ଭିତ୍ତିପ୍ରସ୍ତର ସ୍ଥାପନ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଦ୍ୱାରା ଗରିବ ଲୋକଙ୍କୁ ଏବେ ଉନ୍ନତମାନର ଚିକିତ୍ସା ସୁବିଧା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 39 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 43 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ଜାତୀୟ କଂଗ୍ରେସ ବୋଲି ଖବର ମିଳିଛି। ତାହା ସହିତ ଖୁବ୍ ଶୀଘ୍ର ବିଜେଡ଼ି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ଜଣାପଡ଼ିଛି। ଆଜି କିମ୍ବା କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ମେଣ୍ଟକୁ ନେଇ ବଡ଼ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କାଳିଆ ଦର୍ଶନ ବନ୍ଦ ରହିବ। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ସନ୍ଧ୍ୟା 6ଟାରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସାଧାରଣ ଦର୍ଶନ ବନ୍ଦ ରହିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିର୍ବାଚନ କମିଶନକୁ ନିର୍ବାଚନୀ ବଣ୍ଡ ସଂକ୍ରାନ୍ତ ତଥ୍ୟ ସମସ୍ତ ଦେଇଛି। ଏହି ତଥ୍ୟକୁ ଆସନ୍ତା 15 ତାରିଖ ସୁଦ୍ଧା ନିର୍ବାଚନ କମିଶନ ନିଜ ୱେବସାଇଟରେ ସାର୍ବଜନୀନ କରିବେ। ଏନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ କେଉଁ ରାଜନୈତିକ ପାର୍ଟିକୁ କେଉଁ ଲୋକ କେତେ ଚାନ୍ଦା ଦେଇଛନ୍ତି, ତାହା ଦେଶବାସୀ ଜାଣିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ହୋଲି ପୂର୍ବରୁ ମୋଦି ସରକାର ଏକ ବଡ଼ ଉପହାର ଦେଇଛନ୍ତି। ଅର୍ଦ୍ଧସୈନିକ ବଳ ସିଏପିଏଫ୍ର ଯବାନମାନଙ୍କ ପାଇଁ ଜିଏସ୍ଟିରେ 50% ରିହାତି ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯବାନଙ୍କୁ କ୍ୟାଣ୍ଟିନରେ ମିଳୁଥିବା ପ୍ରଡକ୍ଟ ଉପରେ 50% ଜିଏସ୍ଟି ଛାଡ଼ କରିଛନ୍ତି ମୋଦି ସରକାର ବୋଲି ଖବର ମିଳିଛି। ସେପଟେ ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ସେବା କ୍ୟାଡରର ପୁନର୍ଗଠିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦବୀ ସଂଖ୍ୟା ଏବେ 873କୁ ବୃଦ୍ଧି କରିଛନ୍ତି ସରକାର ବୋଲି ଖବର ମିଳିଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଓ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟ ପୋଲିସ ବିଭାଗରେ ବରିଷ୍ଠ ପାହ୍ୟାରେ ଏକାଧିକ ପଦବୀ ସୃଷ୍ଟି କରାଯାଇଥିବାର ଖବର ମିଳିଛି। ପୂର୍ବରୁ 796ଟି ମଞ୍ଜୁରୀପ୍ରାପ୍ତ ପଦବୀ ରହିଥିବା ବେଳେ ଏବେ କ୍ୟାଡର ପୁନର୍ଗଠନ ହେବା ପରେ ଏହି ପଦ ସଂଖ୍ୟା 873କୁ ବୃଦ୍ଧି ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ବି ବିବାହିତ ଝିଅ ବି ପାଇପାରିବେ ନିଯୁକ୍ତି। ଓଡ଼ିଶା ହାଇକୋର୍ଟ ଦେଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସୂଚନା ଅନୁସାରେ, କୌଣସି କାରଣରୁ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ପୁଅ ଓ ଅବିବାହିତ ଝିଅଙ୍କ ପରି ବିବାହିତ ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ଏପରି ଏକ ଐତିହାସିକ ରାୟ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ବହୁ ବର୍ଷ ଧରି ଚାଲି ଆସୁଥିବା ଏହି ନିୟମକୁ ଭାଙ୍ଗି ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ବୋଲି ଖବର ମିଳିଛି। ଫଳରେ ହାଇକୋର୍ଟଙ୍କ ଏଭଳି ରାୟ। ପରବର୍ତ୍ତୀ ଖବର, ବିକଶିତ ଭାରତ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଶକ୍ତ ନାରୀ ବିକଶିତ ଭାରତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ମହିଳାମାନଙ୍କୁ ସମ୍ବୋଧିତ କରିଛନ୍ତି। ଦେଶର 10ଟି ଭିନ୍ନ ଭିନ୍ନ ସ୍ଥାନରୁ ନମୋ ଡ୍ରୋନ୍ ଦିଦିମାନେ ଏକା ସାଙ୍ଗରେ ଡ୍ରୋନ୍ ପ୍ରଦର୍ଶନରେ ଅଂଶଗ୍ରହଣ କରିଥିଲେ। ମହିଳାମାନଙ୍କୁ ସଶକ୍ତ କରାଇବା ପାଇଁ ସେମାନଙ୍କୁ ଏବେ ମାଗଣା ଡ୍ରୋନ୍ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିନି, ତେବେ କରନ୍ତୁ ଏହି କାମ, ଆପଣଙ୍କୁ ମିଳିବ କାଳିଆ ଯୋଜନାରେ ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 2000 ଟଙ୍କା ପ୍ରଦାନ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ଥର ପ୍ରଥମ ଥର ପାଇଁ ଓଡ଼ିଶାର 18 ଲକ୍ଷ ଭୂମିହୀନ ଚାଷୀଙ୍କ ପରିବାରଙ୍କ ବ୍ୟାଙ୍କ ଖାତାକୁ 14,500 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଶାର 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯାଇଛି। ଏଭଳି ସ୍ଥିତିରେ ଯଦି ଆପଣଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ ଟଙ୍କା ଆସିନି, ଆପଣ ଏବେ କାଳିଆ ସେଣ୍ଟରରେ ଯାଇ ମଧ୍ୟ ଅଭିଯୋଗ କରିପାରିବେ। ଯଦି ଆପଣ କାଳିଆ ସେଣ୍ଟରରେ ଅଭିଯୋଗ କରିବେ, ତେବେ ଆପଣଙ୍କୁ କ'ଣ ପାଇଁ କାଳିଆ ଯୋଜନାରେ ଟଙ୍କା ମିଳୁନି, ସେଠି ରହିଥିବା ଉପରିସ୍ଥ ଅଧିକାରୀମାନେ ଆପଣଙ୍କୁ ସୂଚନା ଦେବେ। ତାହା ସହିତ ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC ପୂରଣ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ନାଁରେ ଲିଷ୍ଟ ଥିଲେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବନି। ଆପଣ କାଳିଆ ଯୋଜନାର ହେଲ୍ପଲାଇନ୍ ନମ୍ବରରେ ମଧ୍ୟ କଲ୍ କରି ଆପଣଙ୍କୁ କ'ଣ ପାଇଁ ଟଙ୍କା ମିଳିନି, ତାହାର ସବୁ ତଥ୍ୟ ଜାଣିପାରିବେ। ଯଦି ଆପଣ ଏହି 3ରୁ 4ଟି ପ୍ରୋସେସ୍ କରିବେ, ତେବେ ମଧ୍ୟ ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉପର ମୁହାଁ ହୋଇଛି ତାତି। ପ୍ରଚଣ୍ଡ ତାତି ଅନୁଭୂତ ହେଉଥିବା ବେଳେ ଏହି ସ୍ଥିତି ଆଗାମୀ 2ରୁ 3 ଦିନ ଲାଗି ରହିବ। ଚଳିତ ସପ୍ତାହରେ ରାଜ୍ୟରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବଲାଙ୍ଗୀର, ଭବାନୀପାଟଣା, ସୋନପୁରରେ ତାପମାତ୍ରା 3ରୁ 4 ଡିଗ୍ରୀ ବୃଦ୍ଧି ପାଇ 38 ଡିଗ୍ରୀ ପାର ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କ ବଢ଼ିବ ଦରମା ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ସଫେଇ କର୍ମଚାରୀ। ବିଭିନ୍ନ ଦାବି ନେଇ 2 ଦିନ ହେଲା ଆନ୍ଦୋଳନ କରି ଆସୁଥିବା ହଜାର ହଜାର କର୍ମଚାରୀ ବିଏମ୍ସି ଅଫିସ ଘେରାଉ କରିଥିଲେ। ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଏମ୍ସି କମିଶନର ଓ ମେୟରଙ୍କ ଉପସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏବେ ସଫେଇ କର୍ମଚାରୀଙ୍କ ଦରମା ବଢ଼ିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ସଫେଇ କର୍ମଚାରୀମାନେ ଆନ୍ଦୋଳନରୁ ଉଠିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ନନ୍ଦନକାନନକୁ ଆସିବେ ନୂଆ ଅତିଥି, କରାଯିବ ପଶୁପକ୍ଷୀ ଅଦଳ ବଦଳ। ଆସାମ ଷ୍ଟେଟ୍ ଜୁ ବଟନିକାଲ ଗାର୍ଡେନ ସହିତ ପଶୁପକ୍ଷୀ ଅଦଳ ବଦଳ କରିବ ନନ୍ଦନକାନନ ବିଭାଗ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁଯାୟୀ ଦେଶରେ ବ୍ୟାଙ୍କ ବିରୋଧରେ ଅଭିଯୋଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରିଜର୍ଭ ବ୍ୟାଙ୍କ ଅଧୀନରେ ପଞ୍ଜୀକୃତ ହୋଇଥିବା ଅଭିଯୋଗ ସଂଖ୍ୟା ଏବେ 7 ଲକ୍ଷକୁ ଅତିକ୍ରମ କରିଛି। 2022-23 ଆର୍ଥିକ ବର୍ଷରେ ଏହି ସଂଖ୍ୟା 68 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଥିବାର ଖବର ମିଳିଛି। ଖବର, ବିଟ୍ କଏନ୍ 72,000 ଡଲାର ଟପିଲା। ବିଶ୍ୱର ସବୁଠୁ ଚର୍ଚ୍ଚିତ କ୍ରିପ୍ଟୋ କରେନ୍ସି ବିଟ୍ କଏନ୍ ପୁଣି ଥରେ ଲୋକମାନଙ୍କୁ ଆକର୍ଷିତ କରିବା ଆରମ୍ଭ କରିଦେଇଛି। 2021 ପରେ ଚମକ ହରାଇଥିବା ଏହି ଡିଜିଟାଲ ମୁଦ୍ରା ଏବେ ଦ୍ରୁତ ଗତିରେ ଗ୍ରହଣୀୟ ହେବାରେ ଲାଗିଛି। ବିଶେଷ କରି ଆମେରିକାରେ ଚାହିଦା ବଢ଼ୁଥିବାରୁ ବିଟକଏନ୍ ଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଆଜି ବିଟକଏନ୍ ମୂଲ୍ୟ 72,000 ଡଲାରରୁ ଅଧିକ ହୋଇଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାଇକ୍ ବଜାରକୁ ସୁହାଇବ ଚଳିତ ଥର ନିର୍ବାଚନ। 2 ମାସରେ 1,10,779 ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଛି। ସେପଟେ ଚଳିତ ବର୍ଷ ଗାଡ଼ି ବଜାର ଲାଗି ଏକ ଭଲ ବର୍ଷ ସାବ୍ୟସ୍ତ ହେବାକୁ ଯାଉଛି। ବିଶେଷ କରି ବାଇକ୍ ଓ ସ୍କୁଟର ଭଳି ଦୁଇ ଚକିଆ ଗାଡ଼ି ବିକ୍ରିରେ ବଡ଼ ଧରଣର ବୃଦ୍ଧି ହେବାର ସମ୍ଭାବନା ରହିଛି। ନିର୍ବାଚନ ପାଖେଇ ଆସିଲେ ଖର୍ଚ୍ଚରେ ବୃଦ୍ଧି ପରିଲକ୍ଷିତ ହୁଏ। ତାହା ଗାଡ଼ି ବିକ୍ରି ବଢ଼ାଇବାରେ ସହାୟକ ହୋଇଛି। କାରଣ ଗତ 2 ମାସ ମଧ୍ୟରେ ସର୍ବାଧିକ 1,10,779ଟି ଦୁଇ ଚକିଆ ଗାଡ଼ି ବିକ୍ରି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶିକ୍ଷା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଇଚ୍ଛୁକ ଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସହକାରୀ ପ୍ରଫେସର ଷ୍ଟେଜ୍ 1 ପଦ ପୂରଣ ପାଇଁ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଏପ୍ରିଲ ମାସ 16 ତାରିଖ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଏମାନଙ୍କୁ ମିଳିବ 40,000 ଟଙ୍କା, ଆସିଲା ବଡ଼ ଅପଡେଟ୍। ସେପଟେ ଚାଷଟିଏ ଚାଷ କରିବା ପାଇଁ କମ୍ କଷ୍ଟ କରିନଥାଏ। ଚାଷ ଜମି ପାଇଁ ଉପଯୁକ୍ତ ପାଣି ଯୋଗାଇବା ଏବେ ସରକାରଙ୍କ ବଡ଼ ଚିନ୍ତା ବଢ଼ିଛି। ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ସରକାର ଅନେକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। କିନ୍ତୁ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ ଏବେ 25,000 ଟଙ୍କା ସବସିଡ଼ି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଉଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଆପଣଙ୍କୁ ପ୍ରଦାନ କରାଯାଉଛି। ବର୍ତ୍ତମାନ ଯେଉଁ ଚାଷୀମାନେ ଏକର ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲିଂ ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡ଼ିର ୱାଟର ପମ୍ପ ଯୋଗାଇ ଦିଆଯିବ, ଯାହାରି ଫଳରେ ଆପଣଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ। ଆପଣ ନିଜ ଜମିରେ ପାଣିର ସବୁ ସୁବିଧା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ବିଜେପି ମଧ୍ୟରେ ସରିଛି ଆସନ ବୁଝାମଣା, ଅପେକ୍ଷାକୁ କେବଳ ଘୋଷଣା। ଆଜି ବିଜେଡି ବିଜେପି ମଧ୍ୟରେ ମେଣ୍ଟ ହେବ ବୋଲି ବିଶେଷ ସୂତ୍ରରୁ ଖବର ମଧ୍ୟ ଆସିଯାଇଛି। ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଯେ ବିଜେପି ବିଜେଡି ମେଣ୍ଟ ମଧ୍ୟରେ ସବୁ ଶେଷ ହୋଇଯାଇଛି। ଏବେ ବିଜେପି ଓଡ଼ିଶାରେ 13ଟି ଲୋକସଭା ନିର୍ବାଚନ ଲଢ଼ିବ, ବିଜେଡ଼ି 8ଟି ଲୋକସଭା ନିର୍ବାଚନ ଲଢ଼ିବ। ସେହିପରି ବିଧାନସଭାରେ ବିଜେଡ଼ି 98 ଓ ବିଜେପି ଭାଗରେ 49 ଆସନ ଆସିବ ବୋଲି ଖବର ମିଳିଛି। ଆଜି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ବିଜେପି ସଭାପତି ଜେପି ନଡ୍ଡା ଏନେଇ ମେଣ୍ଟ ହେବ କି ନାହିଁ ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୀମାନ୍ତ ଅଞ୍ଚଳ ଗାଁର ଦୁଃଖ, ପାଣି ଆଣିବା ପାଇଁ ଲାଗେ 3 ଘଣ୍ଟା, ସରକାରଙ୍କ ବିକାଶ ଉପରେ ଉଠିଲା ପ୍ରଶ୍ନ। ସେପଟେ ପିଇବା ପାଣି ମୁନ୍ଦାଏ ପାଇଁ ଲୋକେ କେତେ ଯେ କସରତ କରନ୍ତି, ଦେଖିଲା ହିଁ ଲୋକ ଜାଣିପାରିବେ। ଟୋପାଏ ପାଣି ପାଇଁ ସୀମାନ୍ତ ଅଞ୍ଚଳବାସୀ ଛତିଶଗଡ଼ ଉପରେ ନିର୍ଭର କରୁଥିବାର ଦେଖିବାକୁ ମିଳିଛି। ଏପରି ଏକ ଗାଁ ହେଲା ନୂଆପଡ଼ା ଜିଲ୍ଲା ସୀମାନ୍ତ ଥାଲିପାଣି। ଗ୍ରୀଷ୍ମ 2 ମାସ ପାଇଁ ପାଣି ଏମାନେ ଛତିଶଗଡ଼ ଉପରେ ନିର୍ଭର କରନ୍ତି। ଗୋଟିଏ ପଟେ ଓଡ଼ିଶା ଓ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରଶାସନିକ ଅବହେଳା କାରଣରୁ ଏବେ ଓଡ଼ିଶାର ଲୋକ ଛତିଶଗଡ଼ ଉପରେ ପାଣି ପାଇଁ ଭରସା କରୁଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।